କଂଗ୍ରେସର ଓଡ଼ିଶା ପ୍ରଭାରୀ ଏଚେଲା କୁମାର କଟକରେ ପହଞ୍ଚି ସମାଜ କାର୍ଯ୍ୟାଳୟକୁ ଯାଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏଚେଲା କୁମାରଙ୍କୁ ସ୍ୱାଗତ କରିବା ପାଇଁ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସମାଜ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା କଂଗ୍ରେସ କର୍ମୀଙ୍କ ଭିଡ଼। ପ୍ରଥମେ ପୁଷ୍ପବୃକ୍ଷ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ କିଛି ସମୟ ପାଇଁ ସମାଜ କାର୍ଯ୍ୟାଳୟରେ ରହିବା ପରେ ଏଚେଲା କୁମାର ଯିବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ରାଜ୍ୟ ସରକାରଙ୍କ 20 ବର୍ଷର ବିଫଳତାକୁ ପୁଣି ପ୍ରସଙ୍ଗ କରିଥିଲେ ଏଚେଲା କୁମାର। ମହାମାରୀ କରୋନା ସମୟରେ ମାସ୍କ କିଣି ଦୁର୍ନୀତି କଥା ଉଠାଇବା ସହ କୃଷକମାନଙ୍କ ପାଇଁ ଜଳ ଯୋଗାଣ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ବିଫଳ ହୋଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି, ଆଉ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବ ଏବଂ ଆମ ଦଳ ଭିତରେ ମଧ୍ୟ ବୁଝାମଣାର ଅଭାବ ରହିଛି, ସେ ସବୁକୁ ଦୂର କରି ଏକ ହୋଇ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ଏଚେଲା କୁମାର।
I sent some of my people to go and inquire the mindset of the people outside. They all want to be with the Congress. They are all saying that we are Congress. But due to certain reasons, though I belongs to Congress, I am a Congress sympathizer, but I could not able to vote for the Congress. There are a lot of reasons they have told me. I have decided, yes, we will definitely overthrow all this type of hurdles and we will come out successfully.
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।